ନାଇଟ୍ର ଦେଖ କେମିତି ଶୋ, ନାଇଟ୍ ବଢିଆ ଜିନିଷଟା ଏଟା ଆମର।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବା, ସବୁବେଳେ ଭଲରେ ରୁହନ୍ତୁ। ମୁଁ ବି ମଧ୍ୟ ଭଲରେ ଅଛି। ଆଉ ଦେଖନ୍ତୁ, ଚନ୍ଦନ ସେଠି ହାତ ଠାରୁଛି, ସେ କିଛି ଇସାରା ଦଉଛି। ତା ମୁଣ୍ଡରେ ଉକୁଣି ହେଇଯାଇଛନ୍ତି। ଯଦି ଉକୁଣି ଔଷଧ କ'ଣ ଗୋଟେ ଅଛି, ତାକୁ ପଠେଇବେ, ହେଲା, ହ୍ୱାଟ୍ସଆପରେ ପଠେଇଦେବେ, ମୁଁ ତାକୁ ଦେଇଦେବି। ତାକୁ ତ ସପୋର୍ଟ କରୁନାହାନ୍ତି, ଆଉ ସପୋର୍ଟ ଟିକେ କଲେ ଆଗକୁ ବଢ଼ନ୍ତା ପିଲାଟା, ଉକୁଣି ଔଷଧ ଟିକେ ମୁଣ୍ଡରେ ମାରନ୍ତା। ଆଉ ହଉଛି ମୋର ଆଜିର ଭିଡ଼ିଓଟି ଗୋଟେ ସ୍ପେଶାଲ ହେଲା। ଆପଣଙ୍କୁ ସର୍ବପ୍ରଥମେ ମୁଁ କହି ରଖୁଛି କି ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଗତକାଲି ଆମେ ଯାଇଥିଲୁ ଗୋଟେ କାମରେ ବାଲେଶ୍ୱର, ହେଲା। ଚନ୍ଦନ ତାର ପଛପଟରେ ଥାଇକି ତାର ଭିଡ଼ିଓଗ୍ରାଫି କରୁଥିଲା ଆଉ ବହୁତ ସାରା ପ୍ୟାଣ୍ଡେଲ ସେ ନେଇଛି, ହଉଛି ଭିଡ଼ିଓ ନେଇଛି। ଆଉ ମୁଁ ଭାବିଲି କି ସେ ଭିଡ଼ିଓଟା ଆଜି ପକେଇଦବା, ଆଉ ତା ସହିତ ଆପଣମାନେ ବି ଦେଖିବେ ଆମ ସୋର ଅଞ୍ଚଳରେ କେତେ ସୁନ୍ଦର ଭାବରେ ହଉଛି ପ୍ୟାଣ୍ଡେଲ ହେଇଛି, କେତେ ସୁନ୍ଦର ହଉଛି ଆମର ହେଇଛି ମେଢ ହେଇଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଭିଡ଼ିଓଟା ଆଉ ବେଶୀ କିଛି କହୁନା, ଭିଡ଼ିଓଟା ପକଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ।
ଜଲ୍ଦି ଚାଲ, ଲେଟ୍ କର।
କୁଆଡେ ଯିବା?
ଠାକୁର ମଙ୍ଗଲ।
ଯିବା କୁଆଡେ? କାଲିକା ଭିଡ଼ିଓ ତ ରେକର୍ଡିଂ କରିକି ଆଣିଛୁ, ସେଇଟା ପକେଇବା, ଲୋକ ଦେଖିବେ, ଏନ୍ଜୟ କରିବେ ଆଉ ଆସିବେ, ସେ ଜାଗାକୁ ଭିଜିଟ କରିବେ, ଦେଖିବେ, ବୁଲାବୁଲି କରିବେ।
ଆସନ୍ତୁ, ପୁରା ଦୁର୍ଗା ପୂଜା ଏଥର ମାର୍କେଟ ନେଇ ନେଇଛି ସୋରରେ ଆଉ ବାଲେଶ୍ୱରରେ, ଆଉ ଆମ ତ ସବୁଠି କହିତେ ଗଲେ ଖଇରା ମାର୍କେଟ ନେଇଯାଇଛି। ଆଉ କିନ୍ତୁ ସତ କଥା କହୁଛି, ଖଇରା ମାର୍କେଟର ଗେଟ୍ ଟା ଭଲ ଲାଗୁନି ଆଦୌ ଭଲ। ନର୍ମାଲି ଗଣେଶ ତ ନାହିଁ ଏଥର, କଣ କରିବ?
ଇଏ କି କଥା, ଡାଇରେକ୍ଟ ବେଜିତ କରୁଛି ୟାର। ମାନେ ନିଜ ଦହିକି କେହି ଖଟା କୁହନ୍ତିନି, ହେଲା, ସେ କିନ୍ତୁ ଖଟା କହୁଛି।
ଆମ ଗଣେଶ ନମ୍ବର 1।
ହଁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଏନ୍ଜୟ କରନ୍ତୁ।
ନାଁର ମୁଁ ପ୍ରବଳ ଭିଡିଓ ବନେଇ ସାରିଲିଣି, ବହୁତ ଚ୍ୟାନେଲ ଭିଡିଓ।
ଆଉ ଗୋଟେ କଥା କହୁଛି, ଆପଣମାନେ ଯିଏ ବି ନୂଆ କରିକି ଚ୍ୟାନେଲଟିକୁ ଦେଖୁଛନ୍ତି, ତାକୁ ସପୋର୍ଟ କରନ୍ତୁ ଆଉ ମତେ ସପୋର୍ଟ କରନ୍ତୁ।
କରିଦିଅନ୍ତୁ।
ହଁ, ଆଉ ତା ସପୋର୍ଟ ବୋଲି କଣ, ତା ଚ୍ୟାନେଲଟି ଆର୍ଟିଷ୍ଟ ଚନ୍ଦନ ବ୍ଲଗ ଆଉ ଗୋଟେ ଫନି ଚନ୍ଦନ ଫନି ରିଆକ୍ସନ, ହେଲା, ସପୋର୍ଟ କରନ୍ତୁ, ଆଗକୁ ବଢନ୍ତୁ, ଆପଣ ବି ଚେଷ୍ଟା କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଚାଲ। ତ ଆମ ବାଲେଶ୍ୱର ଦେଖନ୍ତୁ କେମିତି ସଜାଣି ସବୁ ହେଇଛି, ତ ଦେଖିପାରୁଥିବେ କି। ତ ଦେଖନ୍ତୁ, ଆମର ଦୁର୍ଗା ମା ଅଛନ୍ତି ଭିତରେ। ତ ଆଜି ସବୁଆଡ଼େ ଖୋଲା ହେଇଥିବ ନା? ମୁଁ ଆମ ଖଇରା ବି ତ ଖୋଲା ହେଇଥିବ। ତ କର୍ମ ମୁଭି ଫାଇନାଲି ଆଉ ଦୁର୍ଗା ପୂଜା ମଣ୍ଡପ ଦେଖିକି ମଜା ଆସିଗଲା। ତ କର୍ମ ମୁଭି ଏମିତି ହେଇଛି ନା, ହଲ୍କୁ ଯାଇକି ଦେଖନ୍ତୁ ତ ଭାଇ, କାନ୍ଦି ପକେଇବ ପୁରା। ଅନୁଭବ ମହାନ୍ତି ହେଉଛି ଗୋଟେ ବ୍ରାଣ୍ଡ, ହେଲା, ତା ବ୍ରାଣ୍ଡ ଜିନିଷଟାକୁ କେହି ନେଇପାରିବେନି, ହେଲା। ତ ମୁଁ ଚ୍ୟାଲେଞ୍ଜ ମାରିକି କହୁଛି, ଏମିତି କେହି ଓଡ଼ିଶାରେ କୋଉ ଟୋକା ଅଛି, ଏମିତି ଗୋଟେ ହିରୋ ବାହାରୁ ତ ଆମ ଅନୁଭବ ମହାନ୍ତିକୁ କାଟି ପାରିବ, ହେଲା। କେମିତି ଭୁବନେଶ୍ୱର
No, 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 no.
Bhubaneswar city ଉପରେ ବର୍ତ୍ତମାନ ଅଛୁ। ତ ଦେଖିପାରୁଥିବେ କି ନାଇଟ୍ର ସଟ୍ ଭାଇ ଲାଜବାବ। ଫଳ ନେଇଥାନ୍ତେ, ଫଳ ନେଇଥାନ୍ତେ, ହଁ ନେଇଥାନ୍ତେ, ଏଇଠି ନେଇଥାନ୍ତେ, ହଁ ନେଇଥାନ୍ତେ। ତ ଦେଖିପାରୁଥିବେ କି ତ ଆମ ବାଲେଶ୍ୱର ପୁରା ମାର୍କେଟ ଏଥର ଘାଣ୍ଟିଛି। ଆମର ଡେରେ ଦେଖେଇଥିଲି ତ କିଛିଟା ନଜାରା, ତ ନାଇଟ୍ର ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଲାଇଟ୍ ଗେଟ୍ ପୁରା ଲାଜବାବ, ଦେଖିପାରୁଥିବେ କି, ୱାଓ। ତ ନାଇଟ୍ର ଭ୍ୟୁଟା ମସ୍ତ ଲାଗୁଛି ୟାର, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଜଲ୍ଦି ଜଲ୍ଦି। ନାଇଟ୍ର ଭ୍ୟୁ ଭାଇ ପୁରା ଲାଜବାବ, ଖତରନାକ।
ଆସନ୍ତୁ, ମାତ୍ର 100 ଟଙ୍କା ଦେଇ ଖଣ୍ଡିଏ ଖଣ୍ଡିଏ ଟିକେଟ ସଂଗ୍ରହ କରି ନିଜର ଭାଗ୍ୟ ପରୀକ୍ଷା କରନ୍ତୁ। କିଏ ଜାଣେ।
ଦେଖିପାରୁଥିବେ, ଗଲାବେଳେ ତ ମୁଁ ସେପଟେ ଯାଇଥିଲି, ଦେଖେଇ ଯାଇଥିଲି, ଆଉ ଆସିଲା ବେଳେ ଦେଖନ୍ତୁ ଏଇଠି ସୋରରେ ଗତ ବର୍ଷ ମୁଁ ଦେଖେଇଥିଲି ବି ସୁଦ୍ଧା।
ଦେଖିବା ଆଜି ମୁଭି ଦେଖିବା, କର୍ମ ମୁଭି। ଦେଖିବା, ତ ଇଏ ହେଉଛନ୍ତି ଆମ ସବସ୍କ୍ରାଇବର, ତ କହୁଛନ୍ତି କି ଏଇଟା ଏଠି ନେଇକି ଆସିବା ପାଇଁ। ତ ଦେଖିବା, ଆସିବା ଆଉ ଆସିବା, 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 ଆସିବା। ତ ଆମକୁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଛନ୍ତି, ତ ଆମ ଭିଡ଼ିଓ ଦେଖୁଛନ୍ତି ସବୁବେଳେ। ଆଉ ବାସ୍ ବାସ୍ ହେଲା।
ଦେଖଉଛି, ଭିତରୁ ଯାଇକି ଦେଖଉଛି।
ଦେଖିପାରୁଥିବେ କେମିତି ଏଠି ଭୂତ ଉଡ଼ୁଛି ହେଲା। ସେପଟେ ଦେଖନ୍ତୁ କେତେ ସୁନ୍ଦର ନଜର ଅଛି। ମୁଁ ପାଖକୁ ଯାଇକି ଦେଖାଉଛି ହେଲା, ଯିବା ପାଖକୁ ଯାଇକି ଦେଖାଉଛି। ଆପଣମାନେ ଦେଖିଲେ ତ ସାଜସଜ୍ଜା କେମିତି ଅଛି। ଆଉ ଚାଲନ୍ତୁ ଯିବା ପାଖକୁ ଦେଖାଉଛି ହେଲା। ଦେଖିପାରୁଥିବେ କେତେ ସୁନ୍ଦର ନଜାରା ଅଛି ହେଲା। ଆଉ ଆପଣମାନଙ୍କୁ ପୁରା ଦେଖାଉଛି, ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ ଆଉ ମଜା ଆସିଯିବ ହେଲା। ଜବରଦସ୍ତ ପ୍ୟାଣ୍ଡେଲ ହେଇଛି ଥାନା ଛକରେ ଏଇଟା। ଆଉ ସେପଟେ ତ ଦେଖିଲେ ଆମର ଯେଉଁ ଷ୍ଟେସନ ଛକରେ, ସେଠି ତ ଦେଖିଲେ। ଏଠି ଦେଖନ୍ତୁ ଆପଣ ଏଠିକା ନଜର କେମିତି ଅଛି, ଏଠିକାର ମାଆଙ୍କର ମୂର୍ତ୍ତି ପ୍ରତିମା କେମିତି ଅଛି ହେଲା। ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଭିଉ ଅଲଗା ପ୍ରକାର ହେଲା, ମସ୍ତ ଲାଗୁଛି ହେଲା। ଟିକେ ଗହଳି କମ୍ ଅଛି, ଆଉ ରାତି ଟିକେ ହେଲେ ଗହଳି ବଢ଼ିବ, ଏମିତି ଅଛି ଭିଉ ହେଲା। ଦେଖନ୍ତୁ ଯିବା ଭିତରକୁ ଯିବା, ମାଆଙ୍କର ଦର୍ଶନ କରିବା, ତାପରେ ଆପଣମାନଙ୍କୁ ଦେଖିବେ, ଆପଣମାନେ ବି ଦେଖିବେ। ଏଠୁ ଦେଖି ସାରିଲା ପରେ ତାପରେ ଘରକୁ ଫେରି ଯିବାର ଅଛି, ଫେର ପୁନଶ୍ଚ ଆସିବାର ଅଛି, ଏଠି ବୁଲାବୁଲି କରିକି ଫେର ବ୍ଲଗ ଗହଳି ଥିବ ଯେତେବେଳେ ବନେଇବାର ଅଛି। ଚାଲନ୍ତୁ।
ସଂସାର ସାର ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତ।
କେତେ ସୁନ୍ଦର କାରୁକାର୍ଯ୍ୟ ରହିଛି।
ଭବ ଭବାନୀ ସହିତ ନମାମି। କର୍ପୂର ସଂସ୍ଥିତ ପ୍ରଦୀପଭାସା ସହସାରତେନ ନିରାଜନନ୍ତେ ପୁରତଶ୍ଚ କୁର୍ବେ, ନିରାଜନନ୍ତେ ପୁରତଶ୍ଚ କୁର୍ବେ।
ଧୂଆଁ।
ବଢ଼ିଯାଉଛି। ତେଣୁ ସନ୍ଧ୍ୟା ଆରମ୍ଭ ସଙ୍ଗେ ସଙ୍ଗେ ଏ 108 ବତୀ ହେବ ଏବଂ 108 ବତୀ ପରେ ଲକ୍ଷପତି ହେବ। ତେଣୁ ସମସ୍ତେ ଆମମାନଙ୍କୁ ସହଯୋଗ କରନ୍ତୁ। ୟା ଭିତରକୁ କେହି ଅବାଧ ପ୍ରବେଶ କରନ୍ତୁ ନାହିଁ, କଲେ ଆପଣମାନଙ୍କର କ୍ଷତି ହେବ, ଆମର କିଛି ହେବ ନାହିଁ। ତେଣୁ ଏ ପୀଠରେ ମାହାତ୍ମ୍ୟ ଏମିତି ଆପଣମାନେ ଜାଣିନାହାନ୍ତି। ତେଣୁ ଦୟାକରି ସମସ୍ତଙ୍କୁ ନିବେଦନ କରାଯାଉଛି, ୟା ଭିତରକୁ କେହି ଅବାଧ ପ୍ରବେଶ କରନ୍ତୁ ନାହିଁ ଏବଂ ଏହାର ଦଣ୍ଡ ଆପଣମାନେ ପାଇବେ ଏବଂ ସେଥିପାଇଁ ମା ସେଠାରେ। ବର୍ତ୍ତମାନ ସନ୍ଧ୍ୟା ଆରତିର କାର୍ଯ୍ୟକ୍ରମ। ବର୍ତ୍ତମାନ ସେପଟେ 108, ଏପଟେ ସନ୍ଧ୍ୟା ଆରତି। ହରିଓମ।
ହଉ, ଯାଅ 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 ଯାଅ।